ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ସ୍କିପ୍ କରନ୍ତୁନି, ରୁହନ୍ତୁ ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟା। ଭିଡ଼ିଓଟା ଆଜି ହେଉଛି, ଆପଣ ଜାଣିଛନ୍ତି ସମସ୍ତେ, ମହାକାଳପଡ଼ା, କେନ୍ଦ୍ରାପଡ଼ା ଏରିଆର ମହାକାଳପଡ଼ାର ଚାମେଲି ଓଝାଙ୍କର ଭିଡ଼ିଓ ଏବେ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି। ତ ମୁଁ ଆଜି ତାଙ୍କ ଉପରେ ବନଉଛି। ମୁଁ ତ ବହୁତ ଜାଗାରେ ଶୁଣିଛି କମ୍ପ୍ରମାଇଜ୍ ବିଷୟରେ। କ'ଣ କହିଲେ, ଯେକୌଣସି ଜାଗାରେ ନା କୌଣସି ଜାଗାରେ ତ ନେବିନି, କାହିଁକିନା ବହୁତ ଜାଗାରେ ଶୁଣିଛି କମ୍ପ୍ରମାଇଜ୍ କରିବା ପାଇଁ। କମ୍ପ୍ରମାଇଜ୍ ପାଇଁ ଝିଅକୁ ଡାକନ୍ତି, ଯଦି ନ ସେ ଝିଅ ରାଜି ହେଲା, କୌଣସି ମ୍ୟାଟର୍ ହୁଏ। କିନ୍ତୁ ଗୋଟେ ସରପଞ୍ଚକୁ ଗୋଟେ ବିଧାୟକ ଡାକିଛି କମ୍ପ୍ରମାଇଜ୍ ପାଇଁ, ଯେତେବେଳେ ସରପଞ୍ଚ ମନା କରିଦେଇଛି, ତାହେଲେ ତାପରେ ଆଟାକ୍ ହେଇଛି, ତା କାମକୁ ଅଟକେଇକିରି ତାକୁ ବିଭିନ୍ନ କଥାରେ ଫସେଇଛନ୍ତି, ତା ମୋବାଇଲ ଛଡ଼େଇଛନ୍ତି। ଆପଣମାନେ ତ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ। ତାଙ୍କ ଉପରେ ଆଲିଗେସନ୍ ଆଣିଛି, ଇଏ ଓଲଟା ତାଙ୍କୁ ମାନେ ପୋଲିସ ଡିପାର୍ଟମେଣ୍ଟକୁ ଚୋବେଇଛି, ବାଡ଼େଇଛି ବୋଲି। କିନ୍ତୁ ଏଇଥିରେ ସିଏ ବାଡ଼ଉଥିବା, ଚୋବ କାମୁଡ଼ିଥିବା କୌଣସି ଫୁଟେଜ୍ ଆସୁନି, କିନ୍ତୁ ଇଏ କହିଥିବା ଫୁଟେଜ୍ ଆସୁଛି। କିନ୍ତୁ ସରପଞ୍ଚ ଚାମେଲି ଓଝା କମ୍ପ୍ରମାଇଜ୍ ପାଇଁ ରାଜି ହେଲେନି ବୋଲି ତାକୁ କୌଣସି ନା କୌଣସି ବିବାଦରେ ଫସାଇ ଦେଇଛନ୍ତି। ଆଉ ତାକୁ ମେଡ଼ିକାଲ ଆଡ଼ମିଟ୍ ହେଇଛି ସିଏ, ଅବସ୍ଥା ବି ବହୁତ ଖରାପ। ଇଏ ଗୋଟେ ଏମ୍ଏଲ୍ଏକୁ ଏତେ ସାହସ ଦେଉଛି କିଏ? ଆଜି ସରପଞ୍ଚକୁ ଡାକିଲା କମ୍ପ୍ରମାଇଜ୍ କରିବା ପାଇଁ, କାଲି ଅଲଗା ଡିପାର୍ଟମେଣ୍ଟକୁ ବି ଡାକିପାରିବ, ମୁଁ ନା କହିବି, ସାହସ ବଢ଼ିବ କି ତାଙ୍କ ସେଇ ଏରିଆର ହଉ, ନହେଲେ ଯେଉଁ ଏରିଆର ହଉ, ଟିଚରମାନଙ୍କୁ ବି ଡାକିପାରିବ, ମେଡ଼ିକାଲ ଡିପାର୍ଟମେଣ୍ଟ ଷ୍ଟାଫ୍ମାନଙ୍କୁ ବି ଡାକିପାରିବ। ତ ସାହସ ଆସିଲା କେଉଁଠୁ? ଗୋଟେ ବିଧାୟକ ସେ ଲୋକଙ୍କ ପାଇଁ କାମ କରିବା ଜାଗାରେ କମ୍ପ୍ରମାଇଜ୍, ସରପଞ୍ଚକୁ ଡାକି ପାରିଲା କମ୍ପ୍ରମାଇଜ୍ କରିବା ପାଇଁ, ତାହେଲେ ବହୁତ ଡିପାର୍ଟମେଣ୍ଟକୁ ବି ଡାକିପାରିବ। ନହେଲେ କହିବ ମୁଁ ତୁମକୁ ଚାକିରିରୁ ବାହାର କରିଦେବି, ଧମକି ଦେବ ମାରିବା ପାଇଁ। କାହିଁ ଇଏ ରାଜି ନହେଲା, ତାକୁ ଆକୁ କୌଣସି ବିବାଦରେ ଫସାଇ ଦେଇକରି ମାରିବା ପାଇଁ ମାନେ ଯୋଜନା କରିଥିଲେ। କିନ୍ତୁ ଇଏ ସାହସର ସହିତ, ଆପଣ ଝାନ୍ସୀ କି ରାଣୀର ନାଁ ଶୁଣିଥିବେ, ଇଏ ସାହସ ସହିତ ଚାମେଲି ଓଝା ଲଢ଼ିଲା, ହାର ମାନିଲାନି। କଥାରେ ଅଛି, ଏ ଜୀବନ ପଛେ ନରକ ପଡ଼ୁ, ଜଗତ ଉଦ୍ଧାର, କିନ୍ତୁ ହାର ମାନିଲାନି। କିନ୍ତୁ ଏଇଟା ଗୋଟେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଗୋଟେ ସରପଞ୍ଚ ସାଥିରେ ହେଇପାରି ତ ସାଧାରଣ ଲୋକ ସାଥିରେ କେମିତି ହେଇପାରିବେନି? ଆଉ ଗୋଟେ ହେଇପାରିବ। ଆଉ ଗୋଟେ କଥା, ସିଏ କ'ଣ ଆତଙ୍କବାଦୀ ନା କ୍ରିମିନାଲ ନା 10ଟା ରେପ୍ କରିଦେଇଛି? ତାକୁ ଚାରିପଟ ପୋଲିସ ଜଗିକିରି ବି ପୋଲିସଙ୍କ ଛାତିରେ କ୍ୟାମେରା ଲାଗିଛି। ମାନେ ବିଡ଼ିଓଙ୍କ ବିଧାୟକ ଏତେ ଭୟ କି ଚାମେଲି ଓଝା ପାଖକୁ କିଏ ଆସୁଛି, କିଏ ଯାଉଛି, କିଏ କ'ଣ କରୁଛି, ଏସବୁ ତଥ୍ୟ ରଖିବା ପାଇଁ ପୋଲିସର ଦେହରେ କ୍ୟାମେରା ଲାଗିଛି, ପୋଲିସ ଜଗିଆ ଅଛନ୍ତି। କ'ଣ ପାଇଁ? ସେ କ'ଣ ଆତଙ୍କବାଦୀ? ସେ କ୍ରିମିନାଲ? ସେ ମର୍ଡ଼ର କରିଦେଇଛି ନା ଓଡ଼ିଶାଟା ଉଡ଼େଇ ଦେବା ପାଇଁ ପ୍ଲାନ୍ କରିଥିଲା? ତାପରେ ସାଧାରଣ ଲୋକ ମୋବାଇଲ ନେଇକରି ଭିଡ଼ିଓ କରିପାରିବେନି ମେଡ଼ିକାଲରେ, କିନ୍ତୁ ପୋଲିସର ବଡ଼ିରେ କ୍ୟାମେରା ଲାଗିଛି, କିଏ ଆସୁଛି, କିଏ ଯାଉଛି, ତାର ତଥ୍ୟ ରଖିବା ପାଇଁ। ଏ ତଥ୍ୟ ଯିବ ବିଡ଼ିଓଙ୍କ ପାଖରେ କି ଏମ୍ଏଲ୍ଏଙ୍କ ପାଖକୁ, ତାହେଲେ ସେଠିକାର ଯେଉଁ ବିଡ଼ିଓ, ସେଠିକାର ଯେଉଁ ଏମ୍ଏଲ୍, ଏମାନଙ୍କର କିଛି ଭୁଲ ଅଛି। ଏମାନେ କୌଣସି ଭୁଲ କରିଥିବା ଯୋଗୁଁ ତଥ୍ୟ ତାକୁ ଦେଉଛନ୍ତି, କାଳେ ଆମେ ଫସି ନଯାଉ, ଆମେ ଫସି ନଯାଉ ଭାବିକି ଏମାନେ ପୋଲିସକୁ ପ୍ରେସର ପକେଇକିରି ପୋଲିସ ଏ କାମ କରୁଛନ୍ତି। କିନ୍ତୁ ପୋଲିସ ବି ତାଙ୍କ ଭୟରେ ସିସିଟିଭି ମାନେ କ୍ୟାମେରା ଲଗେଇକିରି ଜଗି ରଖିଛନ୍ତି। ମାନେ ଏତେ ଗୋଟେ ସରପଞ୍ଚକୁ ତମର ଏତେ ଭୟ। ଆଉ ଗୋଟେ କଥା ଯେଉଁ କହିଲି କମ୍ପ୍ରମାଇଜ୍, ଆଜି ଏମ୍ଏଲ୍ଏ କହିଲା କମ୍ପ୍ରମାଇଜ୍ କରିବା ପାଇଁ, କାଲି ମନ୍ତ୍ରୀମାନେ କହିବେ ତୁମେ କମ୍ପ୍ରମାଇଜ୍ କରିବାକୁ ଆସ, ନହେଲେ ତ ନାଇଁ ଆମେ ତୁମକୁ ଇଏ ବାହାର କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ। ଏ ତ ଜିନିଷ ହେଇପାରିବ, ଏଇଟା ସ୍ୱାଭାବିକ କଥା, ନହେଲେ କାମ ହେଇପାରିବନି ଦେଶରେ କିଛି। ଭାଇ, ମୁଁ ମନକୁ ଯେତିକି ଆସିଲା ମୁଁ କହିଦେଲି, ବାକି ରହିଲା ଆପଣମାନେ କେତେ ସଚେତନ ହେଉଛନ୍ତି ଆ ଉପରକୁ ନେଇକରି। ଗୋଟେ ଦେଖନ୍ତୁ, ସାମାନ୍ୟ ମାନେ ଗୋଟେ ପାଣି ଧଣ୍ଡା ସାପକୁ ଏମାନେ ଡରିକିରି ଏତେ ପ୍ରୋଟେକ୍ସନ୍ ରଖିଛନ୍ତି। ଭାବନ୍ତୁ, ଯଦି ନାଗ ସାପ ହେବ ତାହେଲେ ଏମାନଙ୍କର ଅବସ୍ଥା କ'ଣ ଘାୟଲ ହେବ। ଆଉ ବେଶୀ ବେଶୀ କିଛି କହୁନି, ଆପଣମାନେ ତ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି ଚାମେଲି ଓଝା ପ୍ରତି ଏତେ ସବୁ ଅନ୍ୟାୟ ହେଉଛି, କିନ୍ତୁ ତାକୁ ନ୍ୟାୟ ଦେବା ପାଇଁ ବହୁତ କିଛି ଲୋକ ଲାଗିଛନ୍ତି। ମୁଁ ବି ଏ ଭିଡ଼ିଓଟା ବନେଇଲି ଆଜି, ଛୋଟିଆ ମିନି ବ୍ଲଗ୍ଟା। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ସେୟାର କରିବେ। କିନ୍ତୁ ଗୋଟେ ସରପଞ୍ଚକୁ ଭୟ କରିକିରି ଚାରିଆଡ଼େ ପୁରା ସୁରକ୍ଷା ଗାର୍ଡ଼ ତାକୁ ଯୋଗେଇ ଦେଇଛନ୍ତି କି କ୍ୟାମେରା ଲଗେଇଛନ୍ତି, କିଏ ଆସୁଛି କିଏ ଯାଉଛି ଆମକୁ ତଥ୍ୟ ମିଳୁ। ଆଜ୍ଞା, ଏଟା ତଦନ୍ତ ହେବା ଦରକାର, ଓଡ଼ିଶା ସରକାର ତଦନ୍ତ କରିବା ଦରକାର। ଏଇଟା ମୁଁ କହୁନି, ଲୋକମାନଙ୍କର କହିବା ଅନୁଯାୟୀ କି ଲୋକମାନେ ଯାହା ଚାହୁଁଛନ୍ତି। ତାପରେ ଏ ଫୁଟେଜରୁ ଆପଣ ସବୁ ଜାଣିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ ତାହେଲେ ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କ'ଣ କରାଯିବ। ମୁଁ କହିଲି, ଏବେ ଆଉ ଥରେ କହୁଛି, ଅଲଗା ଲୋକଠୁ ଶୁଣିଥିଲି କମ୍ପ୍ରମାଇଜ୍ ପାଇଁ, କିନ୍ତୁ ଏବେ ସରପଞ୍ଚକୁ କମ୍ପ୍ରମାଇଜ୍ ନ କରିବା ଯୋଗୁଁ ସରପଞ୍ଚ ଉପରେ ଆଟାକ୍।
ଆଉ କ'ଣ କହିବି? ଆଜି ସରପଞ୍ଚ ଉପରେ ଆଟାକ୍ କଲା, କାଲି ସାଧାରଣ ଲୋକ କହିବା କମ୍ପ୍ରମାଇଜ୍ କରିବା, ନଗଲେ ସିଧା ମର୍ଡ଼ର।